2 ବର୍ଷରୁ ଅଧିକ ହେବ ଅଧା ପନ୍ତରିଆ ହୋଇ ପଡ଼ି ରହିଛି ପାର୍କ କାମ। କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିବା ବେଳେ ଏହାକୁ ନେଇ ଗ୍ରାମରେ ପୁଞ୍ଜୀଭୂତ ହେଉଛି ଅସନ୍ତୋଷ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ପଞ୍ଚାୟତ ବାଲେଶ୍ୱର ଗ୍ରାମର 2023-24 ଆର୍ଥିକ ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 32,11,000 ଟଙ୍କା ବ୍ୟୟ ଅଟକଳରେ ପଞ୍ଚାୟତର ଗ୍ରାମବାସୀଙ୍କ ଅବସର ବିନୋଦନ ପାଇଁ ଏକ ପାର୍କ କାମ ଆରମ୍ଭ କରାଯାଇଥିଲା। ତେବେ ଏହାକୁ 2 ବର୍ଷ ବିତିଯାଇଥିଲେ ସୁଦ୍ଧା ଏଯାଏ ଅଧା କାମ ହୋଇପାରିନାହିଁ। ପାର୍କର ପାଚେରୀର କିଛି ଅଂଶ ଓ ପାର୍କ ଭିତରେ ଏକ ଘର କାମକୁ ଅଧା ପନ୍ତରିଆ ଭାବେ ପକାଇ ରଖାଯାଇଥିବା ବେଳେ ଏକ ବର୍ଷରୁ ଅଧିକ ହେବ ଠିକାଦାରର ଆଉ ଦେଖା ମିଳୁନାହିଁ। ଅନ୍ୟପଟେ ପାର୍କ ଭିତର ଘର କାମ ମଧ୍ୟ ଅତ୍ୟନ୍ତ ନିମ୍ନମାନର କରାଯାଇଥିବା ବେଳେ ପାର୍କ କାମ ସମ୍ପୂର୍ଣ୍ଣ ହେବା ଆଗରୁ ନିର୍ମାଣାଧୀନ ପାର୍କ ଭିତର ଘରର ତାଜାଗୁଡ଼ିକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କେବଳ ପାଚେରୀ ଓ ଘର କାମ ଛଡ଼ା ପାର୍କର ଅନ୍ୟ କିଛି କାମ କରା ନ ଯାଇ କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିବା ବେଳେ ପାର୍କ କାମର ସମ୍ପୂର୍ଣ୍ଣ ହେବା ନେଇ ଗ୍ରାମବାସୀମାନେ ସନ୍ଦିହାନ ହୋଇପଡ଼ିଛନ୍ତି। Bureau report, Odia news.
କହିବାକୁ ଚାହୁଁଛି, ଏଇ ପାର୍କଟା ଯେଉଁ ଆମର ଠିକାଦାର କରୁଛନ୍ତି, 2 ବର୍ଷ ହେଲାଣି ସେମାନେ ଖଣ୍ଡିଆ କରିକି ପକାଇ ରଖିଛନ୍ତି। ଆଉ ଏପଟେ ଦେଖନ୍ତୁ, ସେ ଘର ବି ତାଙ୍କର ଏଇ କାମ ସରିନି, ଭାଙ୍ଗିଗଲାଣି। ଆଉ ଏମିତି ହେଲେ ସେ କାମ କରିବେ କି ନ କରିବେ କିଛି ଜଣା ପଡ଼ୁନାହିଁ। ତେଣୁକି ଜଲ୍ଦି କାମଟା ହେଇଗଲେ ଏଠି ଆମର ମା, ଭଉଣୀ, ଭାଇମାନେ ସବୁ ଛୋଟ ଛୋଟ ପିଲାମାନେ ବୁଲାବୁଲି ଚଲା ବୁଲା କରିବା ପାଇଁ ଆସିଥାନ୍ତେ। ଏଠି ସେମାନଙ୍କୁ ଟିକେ ସୁବିଧା ହୁଅନ୍ତା। ଏମାନେ ଯେଉଁ ଏବେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ ରୋଡ଼ରେ, ଏଇ ଜାଗାଟା ଜଲ୍ଦି ହେଇଗଲେ ଆମର ଟିକେ ଭଲ ହୁଅନ୍ତା ଆଉ।
ଠିକାଦାର କେତେ ବର୍ଷ ହେଲାଣି ଛାଡ଼ିକି ପଡ଼ିଛି?
2 ବର୍ଷ ହେଲାଣି ଛାଡ଼ିଛି। ଏ କାମ କରୁଥିଲା, ଛାଡ଼ି ଦେଇଛି। ହେଇଯିବ ଗୋଟେ ବର୍ଷ ପାଖାପାଖି ହେଇଯିବ ଛାଡ଼ି ଦେଇକି। ସେ ଆଉ କାମ କରୁନି। ତାକୁ ଆଉ ଆମେ ଲୋକମାନେ ଦେଖି ବି ପାଉନାହାନ୍ତି। ଏଠି କେହି ସେ ଆସୁ ହିଁ ନାହିଁ।
ଏଟା ତ ଏଇ 2 ବର୍ଷ ହେଇଗଲାଣି, କିନ୍ତୁ ବନା ହେଲା, କିନ୍ତୁ ପୁରା ଫାଇନାଲ୍ ହେଇନି। ଫାଇନାଲ୍ ହେଇଛି ତାହେଲେ ଆମର ଗାଁ ସାହି ଭାଇ ଭଉଣୀ ଛୋଟ ଛୋଟ ଏମାନେ ଖେଳାଖେଳି କରିପାରନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲା, ଆଉ ଏଇ ପାର୍କ ବନା ହେଇପାରିଲା ନାହିଁ। ସେଠୁ ଆମକୁ ଟିକେ ଖରାପ ଲାଗିଲା। ସେଠୁ ତା ବିରୋଧରେ ଆମେ ଏଇଟା କରି କରୁଛୁ ଆଉ।